ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଖାଇବା ନିଶାରେ ଭୁଲନ୍ତୁ ନାହିଁ। ଖାଇବା ନିଶାରେ ଭୁଲନ୍ତୁ ନାହିଁ। ଅନେକଙ୍କର ଭଲ ଖାଇବାର ଗୋଟେ ନିଶା ଅଛି। କେବଳ ଖାଇବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘରେ ରହିବା, କେବଳ ସେଇଟା ତାଙ୍କର ଚିନ୍ତା। ଦେଖିବେ ଅନେକ ଭେରାଇଟି ଅଫ୍ ଫୁଡ୍ସ ଖାଇବା ପାଇଁ ପସନ୍ଦ କରନ୍ତି। ବିଭିନ୍ନ ହୋଟେଲକୁ ଯାଆନ୍ତି, ବିଭିନ୍ନ ରକମର ରୋଷେଇ କରିବା ପାଇଁ ପସନ୍ଦ କରନ୍ତି। କେତେ ଜଣଙ୍କ ଖାଇବାର ବହୁତ ନିଶା, ଆଉ କେତେ ଜଣଙ୍କୁ ପିନ୍ଧିବାର ନିଶା। ଭେରାଇଟି ଡ୍ରେସ୍ ସେମାନଙ୍କୁ ଦରକାର। ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ପୋଷାକ କିଣନ୍ତି। ସବୁବେଳେ ଯୋଉଠି ଯାଆନ୍ତି ମାର୍କେଟିଂ କରିବା ପସନ୍ଦ କରନ୍ତି, ନୂଆ ନୂଆ ପୋଷାକ ପତ୍ର ଆଣିବା ପାଇଁ ସେମାନେ ପସନ୍ଦ କରନ୍ତି। ଆଉ ଅନେକ ଘର ସଜାଇବା ପାଇଁ ବହୁତ ବ୍ୟସ୍ତ। ଆପଣ ଯେତେ ଥର ଯିବେ, 2-3 ମାସକୁ ତାଙ୍କ ଘର ବଦଳୁଥିବ, ତାଙ୍କର ଫର୍ଣ୍ଣିଚର ଚେଞ୍ଜ ହେଉଥିବ, ତାଙ୍କ ଘର ଷ୍ଟାଇଲ ଲୁକ୍ ଚେଞ୍ଜ କରୁଥିବେ, କଲରିଂ ଚେଞ୍ଜ କରୁଥିବେ, ଲାଇଟ୍ସ ଗୁଡ଼ାକ ଚେଞ୍ଜ କରୁଥିବେ, ସେମାନେ ଘରର ଜିନିଷପତ୍ରର ସଜାଇବାର ସ୍ଥାନ ବଦଳାଉଥିବେ। ଅନେକଙ୍କୁ ଦେଖିବେ ଏଗୁଡ଼ାକ ସେମାନଙ୍କର ବହୁତ ନିଶା। ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା। ଅନେକଙ୍କର ଦେଖିବେ ଗାଡ଼ି ବାରମ୍ବାର ବଦଳାଉଥାନ୍ତି। ନୂଆ ଗାଡ଼ି ଆସିଲେ ସେମାନେ କିଣନ୍ତି, ପୁରୁଣା ଗାଡ଼ି ବିକ୍ରି କରନ୍ତି। ଅନେକଙ୍କୁ ବହୁତ ପସନ୍ଦ, ଅନେକ ବୁଲିବା ପାଇଁ ପସନ୍ଦ କରନ୍ତି। ତ ଆଜି ଆମେ ଦେଖୁଛୁ ଖାଇବା ନିଶାରେ ଭୁଲନ୍ତୁ ନାହିଁ। ଏସବୁ ନିଶା ଭିତରେ ଗୋଟେ ବିଷୟ ଭୁଲନ୍ତୁ ନାହିଁ। ଆମେ ପଢ଼ିବା ଟିକେ ମାଥିଉ ତାର 6 ପର୍ବ 31, 32 ଆଉ 33, ତିନିଟି ପଦ ପଢ଼ିବା। ଏଣୁ କ'ଣ ଖାଇବା ପ୍ରଶ୍ନ ଚିହ୍ନ, ଅବା କ'ଣ ପିଇବା ପ୍ରଶ୍ନ ଚିହ୍ନ, କିମ୍ବା କ'ଣ ପିନ୍ଧିବା ପ୍ରଶ୍ନ ଚିହ୍ନ, ଏହା କହି ଚିନ୍ତିତ ହୁଅ ନାହିଁ। କ'ଣ ଲେଖାଯାଉଛି? ଏଣୁ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ଆଜିର ମୂଳ ଚିନ୍ତା କ'ଣ? ଖାଇବା ଚିନ୍ତା। ଘରେ ହଉ, ସଭା ସମିତିରେ ହଉ ବା ବାହାଘର ଭୋଜିରେ ମଧ୍ୟ ହଉ। ଦେଖିବେ ସଭା ସମିତିରେ ଲୋକ ପଚାରନ୍ତି କ'ଣ ରୋଷେଇ ହେବ ଆଉ କିଏ ରୋଷେଇ କରିବାକୁ ଆସିବ, କୋଉ କ୍ୟାଟରିଂକୁ ଦିଆଯାଇଛି। ବେଳେବେଳେ ମିଟିଂରେ ଲୋକମାନେ ହୁଏତ ବକ୍ତା ସଜେଷ୍ଟ କରିବା ପାଇଁ ଭୁଲିଯିବେ, କିନ୍ତୁ କ୍ୟାଟରିଂକୁ ସଜେଷ୍ଟ କରିବା ଭୁଲିବେ ନାହିଁ। ବକ୍ତା କିଏ ବି ଆସୁ ପଛେ, କିନ୍ତୁ କ୍ୟାଟରିଂଟା ଅମକ କ୍ୟାଟରିଂକୁ ଦେବା ଦରକାର, କାରଣ ତାର ପିସ୍ ଭଲ ଥାଏ, ସେ ଭଲ ରୋଷେଇ କରେ, ବହୁତ ସ୍ୱାଦ ଥାଏ। ଆମର ସେଇଠି ଡାକିଥିଲୁ, ଏଇଠି ଡାକିଥିଲୁ। ତେଣୁ ବକ୍ତାମାନଙ୍କର ଚାହିଦା ଅପେକ୍ଷା ରୋଷେଇ କରିବା ଲୋକ ଚାହିଦା ବେଳେବେଳେ ବହୁତ ଥାଏ। ଆଉ ବାହାଘର ଭୋଜିରେ ମଧ୍ୟ ଭଲ ଖାଇବା ପାଇଁ, ଆମ ଦେହରେ ମେଞ୍ଚେ ରୋଗ ଥାଉ ପଛେ ଆମେ ମେଞ୍ଚେ ମେଞ୍ଚେ ଖାଇବା ପାଇଁ ପସନ୍ଦ କରୁ। ତ ଖାଇବାର ନିଶା ବହୁତ ଥାଏ। ଲେଖାଯାଉଛି କ'ଣ କ'ଣ ଖାଇବା। ଦେଖନ୍ତୁ ଭଉଣୀମାନେ ମଧ୍ୟ ସକାଳୁ ଉଠିବା ସାଙ୍ଗେ ସାଙ୍ଗେ କ'ଣ ରୋଷେଇ କରିବା, ସନ୍ଧ୍ୟା ହଉ ରାତିରେ କ'ଣ ରାନ୍ଧିବା, ସକାଳ ହେବା ପୂର୍ବରୁ ରାତିରେ ଭାବନ୍ତି କ'ଣ, ସକାଳୁ ଉଠିବେ ନାହିଁ ଜଣା ନାହିଁ, ସକାଳେ ଉଠିବେ ନାହିଁ ଜଣା ନାହିଁ, କିନ୍ତୁ ସକାଳେ କ'ଣ ରାନ୍ଧିବା ରାତିରେ ହିଁ ପ୍ଲାନ୍ ହେଇଯାଏ। ସବୁ ଆଗରୁ ଯୋଜନା, କ'ଣ ଖାଇବା, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା। ପିନ୍ଧିବାଟା ବହୁତ। ଆଉ ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କର ଦେଖିବେ ଖାଇବା ପରେ ବହୁତ। ଅଣ ଖ୍ରୀଷ୍ଟିଆନ ମାନଙ୍କର ସେମାନେ ବାର ହିସାବରେ ଖାଆନ୍ତି, ସେମାନଙ୍କୁ ଖାଇବା ପାଇଁ ବାରଣ କରାଯାଏ। ମୁଁ ଜାଣେ ନା ସୋମବାର ଦିନ ସେଇ ଜିନିଷ ଖାଇଲେ କ'ଣ ଅସୁବିଧା, ତମେ ମଙ୍ଗଳବାର ଦିନ ତ ଖାଉଛ, ଗୋଟେ ଦିନ ଖାଇ ଆଉ ଗୋଟେ ଦିନ ନ ଖାଇଲେ କ'ଣ ହବ? ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ। ନାଇଁ ସୋମବାର ଆମେ ଖାଉନାହୁଁ, ଆମେ ଗୁରୁବାର ଖାଉନାହୁଁ, ଆମେ ଅମୁକ ବାର ଖାଉନାହୁଁ, ସମୁକ ବାର। ଆରେ ଖାଇବା ଜିନିଷ କେବେ ବି ଖାଆନ୍ତୁ। ଏତିକି ଭଲ ଯେ ଆପଣ କୌଣସି ଏଇ ବାର ସେ ବାର ଖାଉନାହାନ୍ତି, ଆପଣଙ୍କ ହେଲ୍ଥ ଭଲ ଥିବ, ଆପଣ ସେଟା ଡାଏଟ୍ ମେଣ୍ଟେନ୍ ପାଇଁ ସେଇଠି କିଛି ଆପତ୍ତି ନାହିଁ। କେବେ କ'ଣ ଖାଇଲେ କିଛି ଅସୁବିଧା ହେବ, କେବଳ ଡାଏଟ୍ ମେଣ୍ଟେନ୍ ପାଇଁ ଆପଣ ଯେବେ ସୁବିଧା ଖାଆନ୍ତୁ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଆମର ସେମିତି ନାହିଁ, ଆମର କିଛି ବାରଣ ନାହିଁ, ଆମକୁ ଯେବେ ବି ମିଳିବ ଆମେ ଖାଇବୁ। ଆମକୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, କାରଣ ସବୁ ବାର ପ୍ରଭୁ ତିଆରି କରିଛନ୍ତି ଆଉ ଭଲ ବୋଲି ତିଆରି କରିଛନ୍ତି। ଆଜି ଖରାପ କାଲିକୁ ଭଲ କରିନାହାନ୍ତି, ପ୍ରଭୁ ସବୁଦିନ ବନେଇଛନ୍ତି, ତେଣୁ କିଛି ଖରାପ ନାହିଁ, କିନ୍ତୁ ଖାଆନ୍ତୁ। କିନ୍ତୁ ଖାଇବା ନିଶାରେ ଗୋଟେ ଅସଲ କଥା ଭୁଲନ୍ତୁ ନାହିଁ, ସେଟା ମୁଁ କହିବା ପାଇଁ ଚାହେଁ। କ'ଣ ଲେଖାଯାଉଛି ତାହା 32 ପଦ ମଧ୍ୟ ଟିକେ ପଢ଼ିଦେବା। କାରଣ ବିଜାତିମାନେ ଏସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କ ପ୍ରୟୋଜନତା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଏ ଖାଇବା, ପିଇବା, ପିନ୍ଧିବା କଥା ବିଜାତିମାନେ ବହୁତ ଚିନ୍ତା କରନ୍ତି। ଆମର ଚିନ୍ତା କରିବା ବିଷୟ ନା, ଆମର ପ୍ରଭୁ ଅଛନ୍ତି, ଆମେ କ'ଣ ଖାଇବୁ ସେ ଚିନ୍ତା କରନ୍ତି, ସେ ଆଗରୁ ଯୋଜନା କରନ୍ତି। ଆମେ ଖାଲି କହିବା ଦରକାର, ହେ ପ୍ରଭୁ ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ, ଓକେ, ଖାଇବା ସମୟରେ ରେଡ଼ି ଥିବ, ଖାଇବେ ଆପଣ।
କିନ୍ତୁ ଅସଲ କଥା କ'ଣ, ଏଇଟା ଭୁଲନ୍ତୁ ନାହିଁ। କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏ ଖାଇବା ନିଶାରେ ଆମେ କ'ଣ ଭୁଲିବା ନାହିଁ? ତାଙ୍କ ରାଜ୍ୟ ଆଉ ଧାର୍ମିକତା, ସେ ସ୍ୱର୍ଗ ରାଜ୍ୟ। ଏ ରାଜ୍ୟ ଆମ ସବୁବେଳେ ରହିବା ଜାଗା ନୁହଁ, ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସ ମାନେ ଜାଣିବା ଦରକାର, ଗୋଟେ ରାଜ୍ୟ ଅଛି, ତା ସ୍ୱର୍ଗ ରାଜ୍ୟ। ଆଉ ସେ ରାଜ୍ୟକୁ ଯିବା ପାଇଁ ଆମକୁ ଧାର୍ମିକ ହେବାର ଅଛି। ଅଧାର୍ମିକ ଜୀବନ କାଟି ପୃଥିବୀରେ ରହିପାରିବା, କାରଣ ପୃଥିବୀରେ ସମସ୍ତଙ୍କ ପାଇଁ ଜାଗା ଅଛି। ସେ ମଦ ପିଅନ୍ତୁ, ଡକାୟତ କରନ୍ତୁ, ଗଞ୍ଜେଇ ଖାଆନ୍ତୁ, ଚୋରି କରନ୍ତୁ, ବ୍ୟଭିଚାର କରନ୍ତୁ, ନାସ୍ତିକ ହୁଅନ୍ତୁ, ଆସ୍ତିକ ହୁଅନ୍ତୁ, କିଛି ଫରକ ପଡ଼ିବନି। ପୃଥିବୀ ସମସ୍ତଙ୍କ ପାଇଁ। ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ନେତାମାନେ ବି ରହିପାରିବେ, କଳାବଜାରୀ, ଅସାଧୁ କାର୍ଯ୍ୟକାରୀ ସମସ୍ତେ ରହିପାରିବେ। ପୃଥିବୀ ସମସ୍ତଙ୍କ ପାଇଁ, କିନ୍ତୁ ସ୍ୱର୍ଗ ସମସ୍ତଙ୍କ ପାଇଁ ନାହିଁ। ସେ ରାଜ୍ୟରେ କେବଳ ଧାର୍ମିକମାନେ ହିଁ ଯିବେ। ତେଣୁ ଆପଣ ଖାଇବା ନିଶାରେ ଏଇ କଥା ଭୁଲନ୍ତୁ ନାହିଁ। ଅସଲ କଥା କ'ଣ? ସେ ରାଜ୍ୟ। ଏଇଠି ଆପଣ ଯାହା ଖାଇଲେ ବି ହଜମ ହବ, ଚାଲିଯିବ ସବୁ। ଲୋକମାନେ ଆମ ଦେଶରେ ଦେଖିବେ, ଖାଇ ଖାଇ ମରିବା ଲୋକଙ୍କ ସଂଖ୍ୟା ବେଶୀ, ନ ଖାଇ ମରିବା ଲୋକ କମ୍। ଖାଦ୍ୟ ଅଭାବରେ କମ୍ ଲୋକ ମରୁଛନ୍ତି, ଖାଦ୍ୟ ଖାଇ ବେଶୀ ଲୋକ ମରୁଛନ୍ତି। ଆଉ ବଡ଼ ବଡ଼ ସହରରେ ବଡ଼ ବଡ଼ ମେଡ଼ିକାଲ କାହିଁକି ଅଛି? ଏମାନେ ଭଲ ଖାଆନ୍ତି, ଏମାନଙ୍କୁ ଭଲ ଭଲ ରୋଗ ହୁଏ। ସେମାନେ ଭଲ ଭଲ ଖାଆନ୍ତି, ଭଲ ଭଲ। ଗାଁ ଗଣ୍ଡାରେ ଭଲ ମେଡ଼ିକାଲ ଦରକାର ନାହିଁ, ଗୋଟେ PHC ଥିଲେ ଯଥେଷ୍ଟ, ଗୋଟେ ସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଯଥେଷ୍ଟ ସେମାନଙ୍କ ପାଇଁ। କାରଣ ତାଙ୍କୁ ଯାହା ଛୋଟିଆ ମୋଟିଆ ରୋଗ ହୁଏ। ଆଉ ଗାଁରେ ବି ଆଜିକାଲି ଲୋକମାନେ ଭଲ ଖାଇବାକୁ ଶିଖିଲେଣି, ସହରକୁ ଆସିଲେଣି। ଲୋକମାନଙ୍କୁ ନ ଦେଇକି, ଲୋକମାନଙ୍କୁ ଖାଦ୍ୟକୁ ହରଣ କରିକି, ଅପହରଣ କରିକି ଆମେ ଧନୀ ହେଇକି ଯଦି ସବୁ ଖାଇବା, ସମୟ ପୂର୍ବରୁ ମରିବା। ତେଣୁ ଏ ଖାଇବା ଚିନ୍ତା ଆମର ନଥାଉ। ତାର ଉର୍ଦ୍ଧ୍ୱରେ ଖାଇବା ନିଶାରେ ଗୋଟେ କଥା ଭୁଲିବେ ନାହିଁ, କ'ଣ? ଯେ ଆପଣଙ୍କୁ କୋଉଠି ରହିବେ, ଅନନ୍ତ କାଳ କୋଉଠି ରହିବେ? ଲେଖାଯାଉଛି, ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ପ୍ରଥମେ ସେ ରାଜ୍ୟ ବିଷୟରେ ଚିନ୍ତା କରନ୍ତୁ, ଧାର୍ମିକ ଜୀବନ କାଟନ୍ତୁ, ତାପରେ ଏଇ ବିଷୟ ଗୁଡ଼ାକ ପ୍ରଭୁ ଯୋଗାଇବେ। ସେ ଯୋଗାଇବା ପରମେଶ୍ୱର। କିନ୍ତୁ ଏଇଟା ଆପଣଙ୍କ ଚିନ୍ତା, ପ୍ରଭୁ ଆପଣଙ୍କର ଖାଇବାର ଚିନ୍ତା କରୁଛନ୍ତି, ଆପଣ ସେ ରାଜ୍ୟ ଆଉ ଧାର୍ମିକତା ଚିନ୍ତା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଖାଇବା ନିଶାରେ ଆମେ ବାସ୍ତବ ବିଷୟ ଯେପରି ଭୁଲି ନ ଯାଉ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଥମେ ସେ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର, ଯେଉଁଠି ଆମେ ସଦାକାଳ ରହିବୁ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖିଲି, ଦୟା କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।